ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ମୋ ଠାକୁରଙ୍କ ପାଖରେ ଦେଖନ୍ତୁ, ଆଜି ମୁଆଁ ଭୋଗ କରୁଛି। ଆମ ଓଡ଼ିଆ ଘରେ ତ ଧନୁ ସଂକ୍ରାନ୍ତିରେ ମୁଆଁ ଭୋଗ ହୁଏ ଠାକୁରଙ୍କ ପାଖରେ। ଚାହା ରେଡ଼ି ହେଇଗଲା ସକାଳୁ। ପାଠ ପଢ଼ିବୁନୁ? ଆଉ ତ ବିସ୍କୁଟ ଖାଇଦେ ଟିକେ, ଫୋନ୍ ଦେଖି ବିସ୍କୁଟ ଖାଇଦେ। ତାପରେ ଆମର ପା ରାଇମ୍ କମ୍ପିଟିସନ୍ ଅଛି ସ୍କୁଲରେ। ନାଇଁ? ହଉ, ଆଉ ତ ଟିକେ ଫୋନ୍ ଦେଖିଦେ, ଟିକେ ଫୋନ୍ ଦେଖିଦେ। ତାପରେ ଆମେ, ଆରେ ସ୍କୁଲ ଟାଇମ୍ ତ ହେଇଗଲାଣି, ଆଉ ଟିକେ ପରେ ଗାଧେଇବା, ସ୍କୁଲ ଯିବା। ତ ମୋ ପୁଅ କାଲି ମୋ ଆଖିକି ପିଟି ଦେଇଛି। ସେ ରାତିରେ ଶୋଇଥିଲା, ଜାଣିପାରିଲାନି, ତ ବୁଲିକି ଶୋଇପଡ଼ିଛି ଏମିତି। ମୋ ମୁଣ୍ଡ ପାଖକୁ ସେ ଗୋଡ଼ ଦେଇଦେଇଛି, ତ ବୁଲିକି ଗୋଟା ଗୋଇଠାଟେ ବସେଇଛି ମୋ ଆଖିକି। ପୁରା ରାତିରେ ଆଖି ଏତେ ଜୋର କାଟିଲା, ଆଖି ପୁରା ଲାଲ ପଡ଼ିଯାଇଥିଲା। ଦେଖିପାରୁଥିବେ, ଏଇ ଆଖିଟା ପୁରା ଛୋଟ ହେଇଯାଇଥିଲା। ତ ସକାଳୁ ଏଇ ଆଖିଟା ପୁରା ବନ୍ଦ ହେଇକି ରହିଥିଲା ଏମିତି ପାଣି ବୋଇକି। ତ ମୁଁ ଭାବିଲି ବୋଧେ ଆଖି ମୋର ଫାଟି ଯାଇଛି, ତା ଭିତରେ ଶିର ଫିର କ'ଣ ଫାଟି ଯାଇଛି। ତ ରାତିରେ ଦେଖିଲି କିଛି ଏତେ ହେଇନି, ଟିକେ ଟିକେ ଜଷ୍ଟ ପେନ୍ ହେଲା। ତ ପାଣିରେ ଟିକେ ଧୋଇ ଦେଇଥିଲି ରାତିରେ। ତ ରାତିରେ ଛୋଟ ପିଲା ଜାଣିନି, ଏମିତି ବୁଲିକି ଶୋଇପଡ଼ିଛି, ତ ଗୋଇଠାଟେ ବସିଲେ ମୋତେ ବହୁତ କଷ୍ଟ ହେଲା ରାତିରେ। କିନ୍ତୁ ଦିନରେ ଚେଇଁକି ଏମିତି କରିଥିଲେ ତ ବାଡ଼େଇଥାନ୍ତି ନିଶ୍ଚିନ୍ତ। ତ ଯାହା ହଉ, ରାତିରେ ତ ଶୋଇଥିଲା ଅବସ୍ଥାରେ ଏମିତି କରିଦେଇଛି, ସେ ଆଉ ଜାଣିନି। ତ ଏମିତି ବୁଲି ପଡ଼ିକି ଶୋଇଛି, ତ ଗୋଡ଼କୁ ପିଟି ଦେଇଛି, ସିଧା ଯାଇ ମୋ ଆଖିରେ ବାଜିଛି। ତ କ'ଣ କରିବା, ଛୋଟ ପିଲା ଜାଣିପାରୁନି, ଶୋଇଥିବା ଅବସ୍ଥାରେ ଏମିତି କରିଛି, ଆଉ କ'ଣ କରିବା। ଯଦି ସିଏ ଚେଇଁକି ଏଇ କାମ କରିଥାନ୍ତା ଦିନରେ, ତାହାର ଗୋଟେ ମାଡ଼ ଆଉ ତଳେ ପଡ଼ିନଥାନ୍ତା। ମୁଁ ଯେମିତି ହେଲେ ରାଗିକି ତାକୁ ପିଟିଥାନ୍ତି। ତ ମୋ ରୋଷେଇ ଅଧା ଅଧେ ହେଇଗଲାଣି, ଏବେ ସରିଯିବ। ପୁଅ ସ୍କୁଲରୁ ଆସିବା ପୂର୍ବରୁ ରୋଷେଇଟା ସାରିଦେବି। ତ କୋବି ଆଳୁ ବିନ୍ସ ଭଜା, ଅରୁଆ ଭାତ କରିଦେଇଛି। ପଖାଳ ଅଛି, ମୁଁ ଖାଇବି। ସେ ବାପ ପୁଅ ଦୁଇ ଜଣ ଗରମ ଭାତ ଖାଇବେ। ତ ଡାଲି ଛୁଙ୍କ କରିବି। ଆଜି କୋଶିଳା ଶାଗ ଅଛି, ସାରୁ ଆଳୁ ବାଇଗଣ ବଡ଼ି ପକାଇ ତରକାରୀ କରିବି। ମୋତେ ବହୁତ ଭଲ ଲାଗେ ସେଇଟା। ତ ମୋତେ ଘାଣ୍ଟିଆ ତରକାରୀ ଟିକେ ବହୁତ ଭଲ ଲାଗେ। ସେ କୋଶିଳା ଶାଗ ପଡ଼ିକି ତରକାରୀ ହେଉ କି ସଜନା ଶାଗ ପଡ଼ି ତରକାରୀ ହେଉ। ମୁଆଁ ଭୋଗ କରିଥିଲି, ମୁଆଁ ଭୋଗ ଖାଉଛି। ବହୁତ ଟାଣ ହେଇଛି। ଆଉ ମୁଢ଼ି ମୁଆଁଟା ମୋତେ ବହୁତ ଭଲ ଲାଗେ। ଏଇଟା ଖଇ ମୁଆଁ। ତ ମୁଁ ଏଇନା ମାଉସୀଙ୍କ ଘରେ ଅଛି। ତ ମାଉସୀଙ୍କ ଘର ଜଣେ ରୋଷେଇ କରିବା ପାଇଁ ଆସିଛନ୍ତି। ସେ ଆସନ୍ତି ସବୁଦିନ ରୋଷେଇ କରିବା ପାଇଁ। ଦେଖିବା ଅଛି ସେ କ'ଣ ରୋଷେଇ କରୁଛନ୍ତି। ତ ମଉସା ମାଉସୀ ଦୁଇ ଜଣ ନାହାନ୍ତି, ମୁଁ ଏଇଠି ଘରେ ଅଛି। ତ ସେ ରୋଷେଇ କରୁଛନ୍ତି। ମଉସା ହେଇଛନ୍ତି ମୋ ପୁଅକୁ ସ୍କୁଲରୁ ଆଣିବା ପାଇଁ। ତ ମୁଁ ଏଠିକି ଘରେ ଅଛି। କ'ଣ ରୋଷେଇ ହେଉଛି ମୁଁ ଦେଖିବା ଆଜି। ଏଇଟା କ'ଣ, ମଞ୍ଜା ନା କ'ଣ?
ନାଇଁ, କଦଳୀ ବାଇଗଣ କାଟିଛି।
କଦଳୀ ବାଇଗଣ ପଡ଼ି ଶାଗ ହବ। ଏଇଟା ଡାଲି, ଆଳୁ କ'ଣ ହବ?
ଆଳୁ ପଡ଼ିବ କୋବିରେ କଷା।
ଓହୋ, କୋବି କାଟି ଦେଇଛ ନା?
ହଁ, କାଟିକି ଏଠି ବସେଇଛି।
ଏଇଟା ଓ ବଡ଼ି।
ଖଟା।
ବଡ଼ି ଆଳୁ ଟମାଟୋ ଝୋଳ।
ହଁ।
ବିନା ପିଆଜ ରସୁଣ। ଏଇଟା କୋବି।
ହଁ।
କୋବି ହେଇଗଲାଣି?
ନାଇଁ, ହେଇନି, ହବ। ଟିକେ ଭାଜିଲେ ତାକୁ ତରକାରୀ କରିବି ନା।
ଓହୋ। ଇଏ ଆମର ହେଲା ଲକ୍ଷ୍ମୀ ଦିଦି, ଇଏ ବଢ଼ିଆ ରୋଷେଇ କରନ୍ତି। ଭାତ ହେଇସାରିଲାଣି ବୋଧେ?
ହଁ, ଭାତ ହେଇଗଲାଣି।
ହଁ, ମାଉସୀ ଘରେ କି ଆଜି ଦୁଇ ତିନି ଜଣ ଖାଇବେ ବା।
ଚାଲିଛି।
ହଁ।
ଶାଗ ଭାଜିବି।
ହଁ, ଆଉ ମଉସା ବି ଯାଇଛନ୍ତି ପୁଅକୁ ସ୍କୁଲ ଆଣିବା ପାଇଁ। ମୁଁ ଏଠି ବସିଛି, ମୋର ସରିଲାଣି ରୋଷେଇ।
ସେ ଟିକେ କହୁଛନ୍ତି ଆଉ।
ହଁ।
ଯାହା ହେଇଥିବ ରୋଷେଇ, ଆଉ କଣ କରିବ।
ନାଇଁ, ଠିକ୍ ବଢ଼ିଆ ହେଇଥିଲା ସେଦିନ କୋବି ତରକାରୀ, ଭଲ ଲାଗୁଥିଲା। ତ ବିନା ପିଆଜ ରସୁଣ ଶାଗଟା କରିଦେବ। ଏଇ ଟମାଟୋ କାଟିକି ରଖିଛ, କ'ଣ କରିବ ଶାଗ?
କୋବି ଭାଜି ଦେଇଥିଲି ନା।
ଓହୋ।
କୋବିଟା ନ ଭାଜିଲେ କଣ ଲାଗିବ?
ହଁ।
ଭଜା କଦଳୀ।
ଶାଗ ଭାଜିବ ନା? ଶାଗ ମୁଁ ଆଜି କରିନି, ଶାଗ ଭଜା ଆଜି ମୋର ହେଇନି।
କରିବନି?
ହଁ, ଡାଲି ଛୁଙ୍କ ଦେଇ ସାରିଲେଣି ନାଇଁ?
ତମେ ଆଉ କଣ କରିବା ଆଉ।
ଆରେ, ମୋ ପୁଅର ରାଇମ୍ କମ୍ପିଟିସନ୍ ଥିଲା ଆଜି, ଦେଖିଆ। ୱା, ମୋ ପୁଅ ହାତରେ ଷ୍ଟାର ପାଇଛି ଆଜି। ମିସ୍ ଷ୍ଟାର ଦେଇଛନ୍ତି।
ଶୁଣୁ, ତୁ କୋଉ ରାଇମ୍ସ କହିଲୁ? ଚବି ଚିକ୍ସ କହିଦେଲୁ। Very good. ମୋ ପୁଅକୁ ଷ୍ଟାର ଦେଇଛନ୍ତି। ଆଜି ଗୋଟେ ଚକୋଲେଟ୍ ମିଳିବ। ମୋ ପୁଅର ଆଜି ରାଇମ୍ କମ୍ପିଟିସନ୍ ଥିଲା ତା ସ୍କୁଲରେ, ତ ଭଲ କରିଛି ବୋଧେ, ତା ହାତରେ ଗୋଟେ ଷ୍ଟାର ଦେଇଛନ୍ତି। ତ କାଲିଠୁ ସେ ରାଇମ୍ ପୁରା ଭଲସେ ଘୋଷେଇ ଦେଇଥିଲେ। ତାର ଆଗରୁ ହେଇଯାଇଥିଲା, କିନ୍ତୁ ଆଉ ଟିକେ ତାକୁ ପ୍ରାକ୍ଟିସ୍ କରେଇ ଦେଇଥିଲି। ଚାଲ ବାବା, ଡ୍ରେସ୍ ଖୋଲିଦେବା। ଅଜା ସାଙ୍ଗେ ଯାଇ ଗୋଟେ ଚକୋଲେଟ୍ ଧରିକି ଆସୁଛୁ ନା।
କଟନ ଘଷି ହବା ଟାୱଲ ଅଛି ଆମର।
ମିସେସ୍ ଆଲୋକ।
ଧନୀ ଜାନା ଆଲୋ, ସେ ଦି ଜଣ ଗଲେ କୁଆଡେ?
ସେ ଟେଲର ପାଖକୁ ବସି ଯାଇଛନ୍ତି।
ଦେଖିଦିଅ ସେ।
ଆସିବେ।
ହଁ।
ଏଇ ଆଗରେ ଯୋଉ ସ୍ତ୍ରୀ ଲୋକ ନୁହେଁ ଟେଲର, ସେଇଠି ଯାଇଛନ୍ତି।
ପୁଅ ବି ମୋର।
ଟେଲର ପାଖକୁ। ଗୋଟେ ଦେଖେଇଲୁ ତ ବନ୍ଧୁକ, ଦେଖିବା। ବନ୍ଧୁକ ଦେଇଦେ, ଆମେ ନବାନି। ନେବି ତ ଡେଲି ଗୋଟେ ଗୋଟେ ତୁ ଖାଲି ନଉଛୁ।
ଭାଇ ପଇସା ଦେଇ ସାରିଲେ।
ବନ୍ଧୁକ ଆଉ ପାନିଆ ଧରିଛୁ ଭିଡ଼ିକି। ସେ ଭଗବାନ, ଏ ପିଲାକୁ ଦେଖନ୍ତୁ କେମିତି ପ୍ରସେସନ କରୁଛି ଇଏ। ସବୁ ଯାକ ଗାଡ଼ି ନେଇ ଅଜାଙ୍କ ଘରକୁ ଯାଉଛି, କହୁଛି ଭସାଣି ହେଉଛି। ମଝିରେ ମଝିରେ ଟିକେ ନାଚି ଦଉଛି, କହୁଛି ଏଇଟା ଭସାଣି ହେଉଛି। ଚାଲ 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 ଚାଲ, ଆଗକୁ ଚାଲ, ଆଗକୁ ଚାଲ। ରିଷି, ଜଲ୍ଦି ଚାଲ, ଆଗକୁ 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 ଆଗକୁ। ଗାଡ଼ି ଗଡ଼େଇ ଗଡ଼େଇ ନେଉଛି, କହୁଛି ଏଇଟା ଭସାଣି ହେଉଛି ସବୁ। ଆଉ ସେ ଖୁସି ହେଉଛି ଏଥିରେ ଭାରି। ଏଇନା ପିଠା ଖାଉଛି, ରାତି ହେଇଗଲାଣି। ତ ତା ଛତୁଆ ସବୁଦିନ ଖାଇବେ, ତ ଆଜି ଟିକେ ତାକୁ ପିଠା ଦେଇଦେଉଛି। ସେ ବି ଖାଇବାକୁ ଭଲ ପାଉଛି ଆଜି ପିଠା। ଏମିତି ହେଲେ ହାତରେ ଖାଇଦିଅନ୍ତା ସବୁଦିନ। ପିଠା ଡାଲମା ଲଗେଇ ଖାଉଛି ଏମିତି।